ଲୋକ ଉନ୍ନତି ସଂଗଠନ ବ୍ଲକ ଦେଓଗାଁ ତରଫରୁ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ କୃଷି ଅଧିକାରୀଙ୍କୁ ଭେଟି ଦ୍ୱିତୀୟ ଫସଲ ପାଇଁ ଦରଖାସ୍ତ ପ୍ରଦାନ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଲୋକ ଉନ୍ନତି ସଂଗଠନ ତରଫରୁ କୃଷକମାନଙ୍କୁ ନେଇ ବ୍ଲକ କୃଷି ଅଧିକାରୀ ଶ୍ରୀଯୁକ୍ତ ରୋହନ ଭୋଇ ଓ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ପୁଷ୍ପାଞ୍ଜଳି ନାୟକଙ୍କୁ ଭେଟି ଦରଖାସ୍ତ ପ୍ରଦାନ କରାଗଲା। ଏ ଦରଖାସ୍ତର ଲକ୍ଷ୍ୟ ଓ ମୁଖ୍ୟ ବିଷୟ ହେଲା ଦ୍ୱିତୀୟ ଫସଲ ସହାୟତା ପାଇଁ ଆମର ଆନ୍ତରିକ ଧନ୍ୟବାଦ ଏବଂ ବିନମ୍ର ଅନୁରୋଧ। ଆମ୍ଭେ ବିଭିନ୍ନ ଗ୍ରାମ ପଞ୍ଚାୟତର ଦେଓଗାଁ ବ୍ଲକ ବଲାଙ୍ଗୀର ଜିଲ୍ଲାର ଚାଷୀମାନେ ଆପଣଙ୍କୁ ଜଣାଉଅଛୁ ଯେ ଆମ ଗ୍ରାମମାନଙ୍କରେ ଯେତେ ସବୁ ଚାଷୀ ପରିବାର ଅଛନ୍ତି, ସମସ୍ତ ଚାଷୀ ପରିବାରକୁ ମାଗଣାରେ ଡାଲି ଜାତୀୟ ବିହନ ମାଗଣାରେ ମିଳିନାହିଁ। କେଉଁ ଗ୍ରାମରେ 50%, କେଉଁ ଗ୍ରାମରେ 60% ଚାଷୀ ଡାଲି ଜାତୀୟ ବିହନ ଯଥା ମୁଗ, ବିରି, ଚଣା ପାଇଛନ୍ତି। ଏହି ବିହନ ଯୋଗାଇ ଦେଇଥିବାରୁ ଚାଷୀମାନଙ୍କର ଜୀବନ ଜୀବିକାର ମାନ ବୃଦ୍ଧିରେ ସହାୟକ ହୋଇପାରିଲା। ଏଥିପାଇଁ ସରକାରକୁ ଆମ ଚାଷୀମାନଙ୍କ ତରଫରୁ ସରକାରଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଅଛୁ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଭାରତକୁ ଡାଲି କ୍ଷେତ୍ରରେ ସମ୍ପୂର୍ଣ୍ଣ ଆତ୍ମନିର୍ଭରଶୀଳ କରିବା ପାଇଁ ଲକ୍ଷ୍ୟ ଓ ଘରୋଇ ଉତ୍ପାଦନକୁ ଉଲ୍ଲେଖନୀୟ ଭାବରେ ବୃଦ୍ଧି କରି, ଆମଦାନୀ ନିର୍ଭରତା ହ୍ରାସ କରି ଏବଂ ଚାଷୀଙ୍କ ଆୟକୁ ସ୍ଥାୟୀ ଭାବରେ ଉନ୍ନତ କରି ଡାଲି କ୍ଷେତ୍ରରେ ଆତ୍ମନିର୍ଭରତା ପାଇଁ ମିଶନ 2025-31ର ଶୁଭାରମ୍ଭ କରିଥିବାରୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆନ୍ତରିକ ଧନ୍ୟବାଦ ଓ ଗଭୀର କୃତଜ୍ଞତା ଜ୍ଞାପନ କରୁଅଛୁ। ଶେଷରେ ଆପଣଙ୍କୁ ଅନୁରୋଧ, ଆଗାମୀ ରବି ଋତୁରେ ଦ୍ୱିତୀୟ ଫସଲ ଚାଷ ନିମନ୍ତେ ଆମ ଦେଓଗାଁ ବ୍ଲକର 26ଟି ଗ୍ରାମ ପଞ୍ଚାୟତର 128ଟି ଗ୍ରାମର ଚାଷୀ ପରିବାରକୁ ସରକାରଙ୍କ ତରଫରୁ ମାଗଣାରେ ମୁଗ, ବିରି ଓ ଚଣା ଗୁଣବତ୍ତାପୂର୍ଣ୍ଣ ମାଗଣା ବିହନ ଅକ୍ଟୋବର ମାସ 15 ତାରିଖ ସୁଦ୍ଧା ଯୋଗାଇ ଦେଲେ ଚାଷୀମାନେ ଉପକୃତ ହେବୁ ବୋଲି ଆପଣଙ୍କଠାରେ ଗୁହାରି ଜଣାଉଛୁ। ଆଜିର ଦରଖାସ୍ତ ପ୍ରଦାନ କରିବା ସମୟରେ ଦେଓଗାଁ ବ୍ଲକ ଲୋକ ଉନ୍ନତି ସଂଗଠନର ବିଏଲସି ସମ୍ପାଦିକା ବିନୁମୁଖୀ ସୁନା, ବିଏଲସି ସଭ୍ୟା ଜୟନ୍ତୀ ଭୁଏ, ଗରିବ ବାରିକ, ମିଥୁନ ସୁନା, ସୁଶୀଲ କାଳସାଏ, ମହାଦୀପ ସାହୁ, ସୁଦାମ ଧରୁଆ, ଗୋବର୍ଦ୍ଧନ ନନ୍ଦ, ସୁରେନ୍ଦ୍ର ଧରୁଆ, ପଦ୍ମନ ଭୁଏ ଅନେକ ଚାଷୀ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ବ୍ୟୁରୋ ମୁଖ୍ୟ ବିନୟ କୁମାର ନନ୍ଦଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।